ମୋ ପରିଚୟ ହେଉଛି ଗଞ୍ଜାମ ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ ସୁକାନ୍ତ କୁମାର ଭୂୟାଁ, ପୋଲସରା ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ପୋଲସରା ନିର୍ବାଚନ ମଣ୍ଡଳୀରେ ଶ୍ରୀକାନ୍ତ ସାହୁଙ୍କ ବିନା ଏଠି ବିକଳ୍ପ କୌଣସି ପ୍ରାର୍ଥୀ ନାହିଁ। ଯେହେତୁ ଶ୍ରୀକାନ୍ତ ସାହୁ ହେଉଛନ୍ତି ଗରିବ ଜନସାଧାରଣଙ୍କ ପାଖରେ ଅହରହ 24 ଘଣ୍ଟା ଉଦ୍ୟମ କରି ଲୋକଙ୍କର ସେବା ଯୋଗାଉଛନ୍ତି ଏବଂ ଏଇଠି ବିରୋଧୀ ଶୂନ୍ୟ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଦେଖନ୍ତୁ, ପୋଲସରା ନିର୍ବାଚନ ମଣ୍ଡଳୀ ଦୁଇ ଗୋଟି ବ୍ଲକକୁ ନେଇ ଗଠିତ, ଦୁଇ ଗୋଟି ବ୍ଲକ, ଦୁଇ ଗୋଟି ଏନ୍ଏସି। ଏଇ ଦୁଇ ଗୋଟି ବ୍ଲକ ଏନ୍ଏସି ମଧ୍ୟରେ ଆମର ଛଅ ଗୋଟି ଜିଲ୍ଲା ପରିଷଦ ଅଛି। ସେଇ ଛଅ ଗୋଟି ଜିଲ୍ଲା ପରିଷଦକୁ ଶ୍ରୀକାନ୍ତ ସାହୁ ଅଣ୍ଡରରେ ବିଜୟ ଲାଭ କରିଛନ୍ତି ଏବଂ ଗତ ପଞ୍ଚାୟତ, ଗତ ସାଧାରଣ ନିର୍ବାଚନ 2019ରେ ଯେଉଁ ଭୋଟ ହାର ବ୍ୟବଧାନ, ପଞ୍ଚାୟତ ନିର୍ବାଚନରେ ତାହା ଦୁଇ ଗୁଣିତ ହୋଇଛି। ଯେଉଁ ଛଅ ଗୋଟି ଜିଲ୍ଲା ପରିଷଦ ମଧ୍ୟରେ ପ୍ରାୟ 2019ରେ 13,000 ଭୋଟରେ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ଏହି ପଞ୍ଚାୟତ ନିର୍ବାଚନରେ ପ୍ରାୟ ପାଖାପାଖି 55,000 ଭୋଟରେ ବିଜେଡ଼ି ଏଠି ଆଗୁଆ ଅଛି। ନିଶ୍ଚିତ ଭାବେ ଶ୍ରୀକାନ୍ତ ସାହୁର ବିକଳ୍ପ ଏଠି କିଏ ନାହିଁ। ଇଲେକ୍ସନ୍ ଆସିଲେ ଯେମିତି ବର୍ଷା ଦିନେ ଝଡ଼ି ପୋକ ଯେମିତି ଆସୁଛନ୍ତି, ଏମିତି ଇଲେକ୍ସନ୍ ଆସିଲେ ନିଶ୍ଚିତ ଭାବେ ଲୋକ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ନିଶ୍ଚିତ ଭାବେ ଧଳା କଡ଼ ପକାଇ ଲୋକମାନେ ମାନେ ସମାଜସେବୀ, ବିଶିଷ୍ଟ ସମାଜସେବୀ କହି ବୋଲେଇକି ଲୋକଙ୍କ ପଇସା ଲୁଟିବା ଚକ୍ରରେ ନିଶ୍ଚିତ ବୁଲୁଛନ୍ତି, ଆପଣମାନେ ଅନୁଭବ କରିଥିବେ। ଭାବେ ଆମେ ଆଶାବାଦୀ ଅଛୁ ଏବଂ ଦୃଢ଼ ସଂକଳ୍ପ କରୁଛୁ ଶ୍ରୀକାନ୍ତ ସାହୁଙ୍କୁ ଟିକଟ ମିଳିବ। କାହିଁକିନା ସାଧାରଣ ଲୋକଙ୍କ ପାଖରେ ଶ୍ରୀକାନ୍ତ ସାହୁ ପହଞ୍ଚୁଛନ୍ତି, ଗରିବର ଦୁଃଖ ସୁଖରେ ଭାଗିଦାରୀ ହେଉଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ସାରା ନିର୍ବାଚନ, ସାରା ଓଡ଼ିଶାରେ କଥା କୁହନ୍ତୁ, ଶ୍ରୀକାନ୍ତ ସାହୁ ଯେଉଁଭଳି ଭାବେ ପ୍ରତିଦିନ ଅହରହ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣ ସୋସିଆଲ ମିଡ଼ିଆ କଥା କୁହନ୍ତୁ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ କଥା କୁହନ୍ତୁ, ରାତି ଦିନ 24 ଘଣ୍ଟା ପରିଶ୍ରମ କରି ଲୋକଙ୍କ ପାଖରେ ସହଯୋଗ ହାତ ବଢ଼ାଉଛନ୍ତି। ଏଇଠି ବିରୋଧୀଙ୍କୁ ନିଶ୍ଚିତ ଭାବେ ଅମାନତ ହରାଇବାକୁ ପଡ଼ିବ। ନିଶ୍ଚିତ ଭାବେ 60ରୁ 65 ହଜାର ଭୋଟରେ ବିଜୟ ଲାଭ କରିବେ।
ମୁଁ ସୁଶାନ୍ତ କୁମାର ପୋଲେଇ, ସମାଜସେବୀ। ଏବେ ଆଗାମୀ 2024 ନିର୍ବାଚନ ମଣ୍ଡଳୀ ପାଖେଇ ଆସିଲାଣି। ଏଇଠି ଯେଉଁ ବିରୋଧୀ ଲୋକମାନେ କହୁଛନ୍ତି ଶ୍ରୀକାନ୍ତ ସାହୁ ଟିକଟ ମିଳିବନି, ମିଳିବନି, କିନ୍ତୁ କ'ଣ ପାଇଁ ମିଳିବନି ଏଇଠି? କାରଣ ମୋ ନେତା ଶ୍ରୀକାନ୍ତ ସାହୁ ଏଇଠି ଦେଖିବେ 2024ରେ ବିପୁଳ ଭୋଟରେ ବିଜୟ ହେବେ। କାରଣ ତାଙ୍କର କର୍ମ, ଯେଉଁ କର୍ମ କରିଚାଲିଛନ୍ତି, ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି। ଆଜି ଏଇଠି ଭୁବନେଶ୍ୱର ଥିଲେ, କାଲି ପୋଲସରା, ପୋଲସରା ଥିଲେ କାଲି ଦିଲ୍ଲୀ, ଏ ଟାଇପ୍ର ନେତା ସେଇ। ଆଜି ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିବେ, ସେ ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ଏମିତି ନେତା ଆମ ଏ ପୋଲସରା ନିର୍ବାଚନ ମଣ୍ଡଳୀ ପାଇବେ ନାହିଁ। ଆଉ ଅନ୍ୟ ନେତା ଦେଖିବେ, ବର୍ତ୍ତମାନ 2024 ଆସିଲେ ସିଜନ ନେତା ବାହାରିଲେଣି, ଧଳା ଖୋଳ ପକାଇକିରି ବୋର୍ଡ଼ ମାରିକିରି ଆମେ ଏଇସା କରୁ, ତେଇସା କରୁ, ତେଇସା କରୁ, କିନ୍ତୁ କିଛି ଏଇଟା ଫରକ ପଡ଼ିବନି। ଏଇଟା ଓନ୍ଲି ଶ୍ରୀକାନ୍ତ ସାହୁ ବିନା ଏଇଠି କୌଣସି ଲୋକ ଗ୍ରହଣ କରିବେ ନାହିଁ। 2024ରେ ହେଟ୍ରିକ୍ ବିଜୟ କରିବ ଶ୍ରୀକାନ୍ତ ସାହୁ, ଆଉ ରାଜ୍ୟରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମଧ୍ୟ ବିଜୟ ଲାଭ କରିବେ। ପୁରା ଅମାନତ ହରାଇବେ। ଏଇଟା ବିଜେପି କହିଲେ ତ ପାଞ୍ଚ ଫାଳ ହେଇଗଲେଣି, କଂଗ୍ରେସର ଶୂନ, ବିଜେପି ଭିତରେ ମାଡ଼ଗୋଳ। କିନ୍ତୁ ଶ୍ରୀକାନ୍ତ ସାହୁ ପୋଲସରା ନିର୍ବାଚନ ମଣ୍ଡଳୀକି ଏମିତି ଗୋଟିଏ ସରଳରେଖା ରଖୁଛନ୍ତି, କୌଣସି ଗୋଷ୍ଠୀ କନ୍ଦଳ ହେବ ନାହିଁ। ଦୁଇଟି ଯାକ ପଞ୍ଚାୟତ ସମିତି, ଛଅଟି ଯାକ ଜିଲ୍ଲା ପରିଷଦ ସମସ୍ତେ ତାଙ୍କ ଅଣ୍ଡରରେ ଅଛନ୍ତି।